ୱାନ୍ ହ୍ୟାଣ୍ଡ ପଞ୍ଚ ଷ୍ଟ୍ରାଇକ୍ରେ ଓଡ଼ିଆ ଯୁବକ Satyapir Pradhan Guinness Book of World ରେକର୍ଡରେ ନିଜକୁ ସାମିଲ କରିଛନ୍ତି। ଜୟଦେବ ଭବନରେ ୱାନ୍ ହ୍ୟାଣ୍ଡ ପଞ୍ଚ ଷ୍ଟ୍ରାଇକ୍ କାର୍ଯ୍ୟକ୍ରମରେ ଗୋଟିଏ ମିନିଟ୍ରେ ସେ 312 ପଞ୍ଚ ମାରିଥିଲେ। ଗୋଟିଏ ହାତରେ ଡମ୍ବଲ ଧରି ଏହି ପଞ୍ଚ ମାରିବା ସହ ରେକର୍ଡ କରିଛନ୍ତି ସତ୍ୟପୀର। ପୂର୍ବରୁ ବି ଦେଶ ବାହାରେ ଗୋଟିଏ ମିନିଟ୍ରେ ସେ 300 ପଞ୍ଚ ମାରିଥିଲେ। ତେବେ ଆଜିର କାର୍ଯ୍ୟକ୍ରମରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଅଧିକାରୀମାନେ ଉପସ୍ଥିତ ଥିଲେ। ଆଗରୁ ଗିନିସ୍ ବୁକ୍ରେ ଗୋଟିଏ ମିନିଟ୍ରେ 260 ପଞ୍ଚର ରେକର୍ଡ ଥିଲା। ସତ୍ୟପୀରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
କଳାହାଣ୍ଡିର ସତ୍ୟପୀର ପ୍ରଧାନ ଏକ ନୂଆ ଗିନେସ୍ ରେକର୍ଡ କରିଛନ୍ତି, ଯେଉଁଟାକି ଗୋଟେ ମିନିଟ୍ରେ 312ଟି ମୁଥ ମାରିଛନ୍ତି, ପୁଣି ଡମ୍ବୁଲ ଧରିକି ମାରିଛନ୍ତି, 1 କେଜି ଓଜନର ଡମ୍ବୁଲ ଧରି ମାରିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ଏ ରେକର୍ଡ, କେମିତି କ'ଣ ରେକର୍ଡ ସମ୍ପର୍କରେ କ'ଣ କହିବେ?
ଏଇ ରେକର୍ଡ଼ଟା ଯେଉଁଟା ରେକର୍ଡ଼ର ଟାଇଟେଲ୍ ହେଲା most one hand full contact punch strikes holding 1 kg weight male। ତ ଏଇ ରେକର୍ଡ଼ରେ ଗୋଟିଏ ମିନିଟ୍ରେ ଗୋଟିଏ ହାତରେ 1 କେଜିର ଡମ୍ବେଲ୍ ଧରିକି କେତେଟା ଷ୍ଟ୍ରାଇକ୍ କରିପାରୁଛୁ ଆମେ। ଏହାର ରେକର୍ଡ଼ ପୂର୍ବ ରେକର୍ଡ଼ ଥିଲା ଗିନିଜ୍ ବୁକ୍ର ନାଁରେ, ଯେଉଁଟାକି ଫାର୍ଷ୍ଟ ରେକର୍ଡ଼ ସେ ଟାର୍ଗେଟ୍ ଦେଇଥାଏ 260 ଥିଲା। ମୁଁ 312 କରିକି ଆମ ଇଣ୍ଡିଆର ନାଁରେ ସେ ରେକର୍ଡ଼କୁ କରିଛି।
ଏଇଟା କେମିତି ଆମେ ଏବେ କେମିତି ରେକର୍ଡ କରିବା? ଏଇଟା ତ ବିଧିବଦ୍ଧ ଭାବେ କେମିତି କେବେ ଏଇଟା ଘୋଷଣା କରାହେବ?
ଗିନିଜ୍ ରେକର୍ଡ଼ର ପ୍ରୋସିଜର୍ ଏମିତି ହେଇଥାଏ କି ଆମେ ତା ୱେବସାଇଟ୍କୁ ଯାଇକି ଯେଉଁ ରେକର୍ଡ଼ ଆମେ ଭାଙ୍ଗିବାର ଅଛି ସେ ରେକର୍ଡ଼କୁ ସର୍ଚ୍ଚ କରିକି ସେଇଟା ଆପ୍ଲାଏ କରିବାକୁ ପଡ଼େ। ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଦେଢ଼ ମାସ 2 ମାସ ପରେ ଗୋଟେ ଆପ୍ରୁଭାଲ୍ ଲେଟର୍ ଆସିବ, ଯେଉଁଟା ମେଲ୍କୁ ଆସିବ, ମୋ ମେଲ୍ରେ ଅଛି ଯେଉଁଟା, ତାର ଗୋଟେ ସ୍ପେସିଫିକ୍ ରେଫରେନ୍ସ ନମ୍ବର ଥାଏ। ତାପରେ ଆପଣଙ୍କ ଯେଉଁ ID password ଅଛି ସେଇଟା ଖୋଲିଲେ ବୋଲେ ବି ଦେଖିପାରିବେ ରେକର୍ଡ଼ ବାବଦରେ ଆପଣଙ୍କ ଷ୍ଟାଟସ୍ କ'ଣ ଅଛି କ'ଣ ଅଛି। ତ ପରମିସନ୍ ମିଳିଲା ପରେ ଆପଣ ମାନେ ରେକର୍ଡ଼ଟା କରିବେ। କରିସାରିଲା ପରେ ତାର ଯେଉଁ ୱେବସାଇଟ୍ ଖୋଲିଲା ପରେ ଭିତରେ ସବୁ କିଛି ଥାଏ ଯେ ଭିଡ଼ିଓ ଏଭିଡେନ୍ସ କେଉଁଠି ସବମିଟ୍ କରିବେ, ତାର ମିଡ଼ିଆ ଗୁଡ଼ାକ ଆଜି ଯେଉଁ ବାଇଟ୍ ଦେଇଛି ଆପଣମାନଙ୍କ ସହଯୋଗରେ ଯେଉଁ ବାଇଟ୍ ଆସିବ ସେଇ ବାଇଟ୍ ଗୁଡ଼ାକର ଯେଉଁ ଷ୍ଟେଟମେଣ୍ଟ ତାକୁ ସବୁ ମାନେ ଫାଇଲ୍ ବନେଇକି ସେଇଟା ସବମିଟ୍ କରିବୁ, ଫଟୋ ଏଭିଡେନ୍ସ ସବମିଟ୍ କରିବୁ। ତାପରେ ଯେଉଁମାନେ ଏଠି ଅଫିସିଆଲ୍ ଟାଇମ୍ କିପର ଥିଲେ, ତାପରେ ପଞ୍ଚପେଡ଼୍ କିପର, ତାପରେ ଯେଉଁ ମୋ ସେନ୍ସାଇ ସୁଧୀର ଚନ୍ଦ୍ର ଛତ୍ରିଆ, ତାଙ୍କ ସବୁ ପ୍ରୁଫ୍ ସବମିଟ୍ କରିବୁ। ସବମିଟ୍ କଲା ପରେ ତାର ଆପ୍ରୁଭାଲ୍ ପରେ ମିଳେ ସେଇଟା।
କେମିତି ମାନେ କେମିତି ଆପଣ ପ୍ରାକ୍ଟିସ୍ କରିଥିଲେ, କେମିତି ଏଇ ଯେଉଁ ସଫଳତା ହାସଲ କରିଛନ୍ତି, କେତେ ପ୍ରାକ୍ଟିସ୍ କରିବାକୁ ପଡ଼ିଥିଲା?
ପ୍ରାକ୍ଟିସ୍ ଏଇଟା ବହୁତ ଦରକାର ପଡ଼େ, କାହିଁକିନା ୱାର୍ଲଡ଼ ରେକର୍ଡ଼ ମାନେ ହ୍ୟୁମାନ୍ ଏଣ୍ଡେଭର୍ସର ସବୁଠାରୁ ବେଷ୍ଟ ହିଁ ହେଇଥାଏ। ତ ବହୁତ ପ୍ରାକ୍ଟିସ୍ କରିଥିଲି। ଏଇ ରେକର୍ଡ଼ ଯେଉଁ ହେଇଛି ଏଇଟା ଗୋଟେ ସେକେଣ୍ଡରେ 6 7 ପଡ଼ିଛି। 6 7 ଗୋଟେ ହାତରେ ସହଜ ନାହିଁ, ଦୁଇ ହାତରେ ଆପଣ ଦେଖିବେ ବୋଲେ 13 12 13। ଆପଣ ଭାବନ୍ତୁ ଗୋଟେ ସେକେଣ୍ଡରେ 13 ଭାବନ୍ତୁ, ଦୁଇ ହାତରେ ଯଦି ଧରିଦେବେ ଗୋଟେ ସେକେଣ୍ଡରେ 13, ମାନେ ଆମେ ପାଟିରେ ବି ଗଣି ପାରିବାନି ଗୋଟେ ସେକେଣ୍ଡରେ 13, କି ଆଖି ବି ଖାଲି ଆଖି ବି ଦେଖିପାରିବନି। ତ ରେକର୍ଡ଼ରେ ବି ଯେଉଁଟା ଆଖିକୁ ଯେଉଁ ଗୋଟେ ଦେଖାଯାଉଥିଲା, ଗୋଟେ ଭିତରେ 5ଟା ଯାଉଥିଲା ସବୁ। ତ ଗୋଟେ ସେକେଣ୍ଡରେ 7 6 7 ପଡ଼ୁଛି ଗୋଟେ ସେକେଣ୍ଡରେ। ତ ଆଖିକୁ ଯେଉଁଟା ଗୋଟେ ଦେଖାଯାଉଛି ସେ ଭିତରେ 5 6 ଏମିତି ଯାଉଛି। ପ୍ରାକ୍ଟିସ୍ ବହୁତ ଦରକାର ପଡ଼େ ଏଇଟା, ଆଉ ବହୁତ ପ୍ରାକ୍ଟିସ୍ କରିଥିଲି ମୁଁ। ପ୍ରାକ୍ଟିସ୍ର ଫଳ ହିଁ ଏଇଟା ମିଳିଲା, ବଡ଼ମାନଙ୍କ ଆଶୀର୍ବାଦ, ତାପରେ ଅରୁପମା ଆଉ ପାର୍ସନର ତା ସହଯୋଗରେ ଏଇ ପ୍ରୋଗ୍ରାମଟା ବିଧିବଦ୍ଧ ଭାବରେ ଅର୍ଗାନାଇଜ୍ ହେଇଥିଲା। ଆଉ କିଛି ତ୍ରିବିକ୍ରମ ସାର୍ ଏମାନଙ୍କ ସହଯୋଗରେ, ତାପରେ ଜୟଦେବ ଭବନର ବି ଯେଉଁ ଅଛନ୍ତି ମାନେ ଆଡ଼ମିନିଷ୍ଟ୍ରେସନ୍, ସେମାନେ ବହୁତ ସହଯୋଗ କରିଥିଲେ ମୋତେ।
ଦେଖୁଥିଲେ, ଏ ଥିଲେ ସତ୍ୟପୀର ପ୍ରଧାନ, ଯିଏକି କହୁଥିଲେ ଯେ କଳାହାଣ୍ଡିର ଇମେଜକୁ ଆଗକୁ କେମିତି ପରିବର୍ତ୍ତନ କରିହେବ ତାକୁ ଲକ୍ଷ୍ୟ ରଖିବେ। ତା ସହିତ ଯେଉଁମାନେ ଅଛନ୍ତି ଗରିବ ପିଲା ଅଛନ୍ତି କିନ୍ତୁ ଟ୍ୟାଲେଣ୍ଟ ଅଛି, ସେମାନେ କେମିତି ଆଗକୁ ଆସିକି ଏଭଳି ଭାବେ ରେକର୍ଡ଼ କରିପାରିବେ, ତାଙ୍କୁ ମଧ୍ୟ ସେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।